ବଲାଙ୍ଗିରରେ ଫାର୍ମାକୋଭିଜିଲାନ୍ସ ସପ୍ତାହ ସେଞ୍ଚୁରିଆନ୍ ୟୁନିଭର୍ସିଟି ତରଫରୁ ଯୋଗା ପାର୍କଠାରୁ ସେଞ୍ଚୁରିଆନ୍ କ୍ୟାମ୍ପସ ପର୍ଯ୍ୟନ୍ତ ରାଲି କରାଯାଇଛି। ଏହି ର୍ୟାଲିରେ ସେଞ୍ଚୁରିଆନ୍ର ସମସ୍ତ ଫାର୍ମାସିଷ୍ଟ ଛାତ୍ର ଓ ଶିକ୍ଷକ କର୍ମଚାରୀମାନେ ସାମିଲ ହୋଇଥିଲେ। ଜିଟିଏମ୍ କଲେଜର ମୁଖ୍ୟ ପ୍ରଦୀପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ ଓ ତାଙ୍କର ମନ୍ତବ୍ୟ ଦେଇଥିଲେ। ରାଲିର ମୂଳ ଲକ୍ଷ୍ୟ ହେଉଛି ସାଧାରଣ ଲୋକେ କିପରି ଠିକ୍ ଭାବରେ ମେଡିସିନ ଫାର୍ମାସିଷ୍ଟମାନଙ୍କଠାରୁ ମେଡିସିନ ଡୋଜ୍ ନେଇପାରିବେ, ସେଥିପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। ବିନା ଫାର୍ମାସିଷ୍ଟଙ୍କ ବିନା ମେଡିସିନ ଡୋଜ୍ ନେବା କଥା ନୁହେଁ। ଠିକ୍ ତତ୍ତ୍ୱାବଧାନରେ ଫାର୍ମାସିଷ୍ଟଙ୍କ ଏକ୍ସପାରି ମେଡିସିନ ଉପରେ ଧ୍ୟାନ ଦେଇ ମେଡିସିନ ରୋଗୀମାନଙ୍କୁ ଦେବେ। ସମସ୍ତ ମେଡିସିନ ବିଭାଗରେ ନିହାତି ଫାର୍ମାସିଷ୍ଟ ରହିବା ଦରକାର, କାରଣ ମେଡିସିନର ସମସ୍ତ ନିରୀକ୍ଷଣ କରି ରୋଗୀମାନଙ୍କୁ ଦେବେ।
ଆୱାରନେସ୍ କ୍ୟାମ୍ପେନ୍ କରୁଛୁ ଯେ କେନ୍ତା କରି ମେଡିସିନ ଡୋଜ୍ ଠିକ୍ ହେବା ଆଉ ଡ୍ରଗ୍ସ ରିଆକ୍ସନ୍ କେମିତି କମବା, ଆଉ ପ୍ରପର ଡୋଜେସ୍ ସେମାନେ ଯେନ୍ମାନେ ବି ନେଉଛନ୍ ଆମର ଜେନେରାଲ ପବ୍ଲିକ, ପ୍ରପର ଡୋଜେସ୍ ସେମାନେ ଫାର୍ମାସିଷ୍ଟ ଠାନୁ, ପ୍ରପର ଫାର୍ମାସିଷ୍ଟ ଠାନୁ ସେମାନେ ନେଇକରି ଡୋଜ୍ ସେମାନେ ଆକ୍ସେପ୍ଟ କରିବା କଥା।
ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।